ପଦଯାତ୍ରା, ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢିବା। ପିଲାମାନେ, ଗଛ ଲଗାଅ ନା ନାଇଁ ତମମାନେ?
ମୁଁ ଡେଲି ଲଗାଏ।
ଡେଲି ଗଛ ଲଗାଅ? ତାହେଲେ କେତେଟା ଗଛ ଲଗେଇ ସାରିଲଣି?
ନା, ଗଣିନି କିଛି।
ଗଣିନା। ଆଚ୍ଛା, ପିଲାମାନେ ଯେମିତି କହୁଛନ୍ତି ଯେ ଝିଅମାନେ ଏପଟେ ଅଛନ୍ତି, ଟିକେ ଭାଇ ଏପଟକୁ ବୁଲେଇବା। ଝିଅମାନେ କାହିଁ ମୁହଁ ଲୁଚଉଛ କିରେ? ପିଲାମାନେ, ଗଛ ଲଗାଅ ନା ନାଇଁ?
ଆଜ୍ଞା।
ହେଁ?
ଆଜ୍ଞା।
ଗଛ ଲଗାଅ?
ଆଜ୍ଞା।
ଆମେ ସବୁବେଳେ ପରିବେଶ ସୁରକ୍ଷା କଥା କହୁଛେ। ପରିବେଶ ସୁରକ୍ଷା ପାଇଁ ଆମେ କଣ କରୁଛେ?
ଗଛ ଲଗେଇବା ଦରକାର, ସବୁ ପରିଷ୍କାର ରଖିବା ଦରକାର।
ପରିଷ୍କାର ରଖିବା ଦରକାର। ଆଚ୍ଛା, ପିଲାମାନେ ଯେମିତି କହୁଛନ୍ତି ଯେ ଗଛ ଲଗେଇବା ଦରକାର, ପରିଷ୍କାର ରଖିବା, କାହିଁକିନା ଆମେ ଜଗନ୍ନାଥଙ୍କ କଥା ଯେତେବେଳେ କହୁଛୁ ଆଉ ଜଗତର ନାଥଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି କହୁ, ଗଛକୁ ଆମେ ପୂଜା କରୁ। ତେବେ ଗଛକୁ ଯଦି ପୂଜା କରୁଛୁ, ତାହେଲେ ପ୍ରତିଦିନ ଆମେ ଗଛ ଲଗେଇବା ଦରକାର, କାହିଁକିନା ଗଛ ଯେତେବେଳେ ବନ୍ଧୁ ବୋଲି ଆମେ କହୁଛୁ। ଏପଟେ ବି ଦେଖ, କୁନି କୁନି ପିଲାମାନେ ଅଛନ୍ତି। ପିଲାମାନେ, ସକାଳୁ ଉଠିକି ଆସିଛ, ଯାଉ ନା? ଗଛ ଲଗାଅ ନା ନାଇଁ? ଗଛ ଲଗାଅ? ସତରେ ଲଗାଅ? ଆଚ୍ଛା, ତମେ ଗଛ ଲଗାଅ ନା ନାଇଁ?
ଭାବରେ ଆମେ ସମସ୍ତେ ପରିବେଶ
ଲଗାଅନି?
मुझे ओडिया नहीं आता।
हाँ?
ओडिया नहीं आता है।
नहीं आता है। ଆଚ୍ଛା, ଗଛ ଲଗାଅ ନା ନାଇଁ? ଗଛ ଲଗାଅ। ଆଉ ସେ ଗଛଟା ବଞ୍ଚିଲା କି ନାଇଁ ଯାଇ ଦେଖ ନା ନାଇଁ?
ଧ୍ୟାନ ଦବା।
ବଞ୍ଚିଛି।
ବଞ୍ଚିଛି। କେତେଟା ଗଛ ଲଗେଇଲଣି?
ଚାଲିବା ଯେତେବେଳେ ଆରମ୍ଭ ପଦଯାତ୍ରା,
ଆଁ? ଦି ଚାରିଟା ଗଛ ଲଗେଇଲେଣି। ସମସ୍ତେ କହୁଛନ୍ତି ଆମେ ଗଛ ଲଗଉଛୁ ବୋଲି। ଯାଉ ପିଲାମାନେ, ସବୁଠୁ ବଡ଼ କଥା, ଏତେ ସକାଳୁ ଉଠିକି ଆସିଛନ୍ତି ଆଉ ସମସ୍ତଙ୍କ ମୁହଁରେ ଆପଣ ଦେଖୁଛନ୍ତି କେତେ ଖୁସି ଅଛି। ସେମାନେ ଜାଣନ୍ତୁ ନ ଜାଣନ୍ତୁ, କଣ ହଉଛି ନ ହଉଛି ପଛ କଥା, କିନ୍ତୁ ପିଲାମାନେ ଖୁସିରେ ଅଛନ୍ତି। ଆଉ ପିଲାମାନେ ସମସ୍ତେ କହୁଛନ୍ତି ଆମେ ଗଛ ଲଗଉଛୁ ବୋଲି, କାହିଁକିନା ଛୋଟ ଛୋଟ ପିଲା, ଆମେ ଯେତେବେଳେ କହୁଛୁ ଗଛକୁ ଆମେ ଦେବତା କହୁଛୁ, ଗଛକୁ ପୂଜା କରୁଛୁ, ସେତେବେଳେ ଗଛର ମହତ୍ଵ ବି କଣ ରହିଛି ସେସବୁ ବି ଆମେ ଜାଣିବା ଦରକାର।